ଆସନ୍ତାକାଲି ରାଜ୍ୟରେ ହେବ କରୋନା ଟିକାର ଡ୍ରାଏ ରନ୍ ବା ପ୍ରାକ୍ ଅଭ୍ୟାସ। ରାଜ୍ୟରେ 31ଟି ସ୍ଥାନରେ ଟିକାକରଣର ପ୍ରାକ୍ ଅଭ୍ୟାସ ପାଇଁ ପ୍ରସ୍ତୁତି ସରିଛି। କେମିତି ଟିକାକରଣ ହେବ, ସେ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନକ୍ସା ପ୍ରସ୍ତୁତ କରାଯାଇଛି।
ଭାରତର ବିଶାଳ ଜନସଂଖ୍ୟାକୁ କିପରି ଟିକା ଦିଆଯିବ, ସେ ନେଇ ବଡ଼ ପ୍ରସ୍ତୁତି କରାଯାଇଛି। ଓଡ଼ିଶାରେ ଏହି ପ୍ରକ୍ରିୟା କିପରି ହେବ, ଏନେଇ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। ଦିଲ୍ଲୀରୁ ଓଡ଼ିଶା ଆସିବ ଭ୍ୟାକ୍ସିନ୍। ଦିଲ୍ଲୀରୁ ଟିକା ଆସି ଷ୍ଟେଟ୍ ଭ୍ୟାକ୍ସିନ୍ ଷ୍ଟୋର ଭୁବନେଶ୍ୱରରେ ରହିବ ଟିକା। ଭୁବନେଶ୍ୱରରୁ ଆଞ୍ଚଳିକ ଟିକା କେନ୍ଦ୍ରକୁ ପଠାଯିବ। କଟକ, ଭୁବନେଶ୍ୱର, ଗଞ୍ଜାମ, ସୁନ୍ଦରଗଡ଼, ସମ୍ବଲପୁର, କୋରାପୁଟ, କନ୍ଧମାଳ ଓ ବଲାଙ୍ଗୀରରେ 9ଟି ଆଞ୍ଚଳିକ କେନ୍ଦ୍ରରେ ଟିକା ରଖାଯିବ। ସେଠାରୁ 32ଟି ଜିଲ୍ଲା ଭ୍ୟାକ୍ସିନେସନ ଷ୍ଟୋରକୁ ପଠାଯିବ ଟିକା। ଏହାପରେ ପ୍ରସ୍ତୁତ ହୋଇ ରହିଥିବା 1222 କୋଲ୍ଡ ଚେନ୍ ପଏଣ୍ଟ ବା ଶୀତଳ ଶୃଙ୍ଖଳ କେନ୍ଦ୍ରରେ ଟିକାକୁ ରଖାଯିବ। ଏହି କୋଲ୍ଡ ଚେନ୍ ପଏଣ୍ଟରୁ 29,272 ସେସନ ସାଇଟ୍ ବା ଟିକାଦାନ କେନ୍ଦ୍ରକୁ ପଠାଯିବ। ଆଉ ଏହି କେନ୍ଦ୍ରରୁ ହିଁ ଟିକା ଦିଆଯିବ। ସେହିପରି ଟିକାଦାନ କେନ୍ଦ୍ରରେ ଚାରୋଟି କୋଠରୀ ରହିବ, ଗୋଟିଏ ଅପେକ୍ଷା ଗୃହ, ଯାଞ୍ଚ ଗୃହ, ଟିକାଦାନ ଗୃହ ଏବଂ ନିରୀକ୍ଷଣ ଗୃହ।
କରୋନା ମହାମାରୀର ଏକମାତ୍ର ଉପଚାର ହେଉଛି ଟିକା। କିଭଳି ଭାବରେ ଭାରତର କୋଟି କୋଟି ଲୋକଙ୍କୁ ସୁବ୍ୟବସ୍ଥିତ ଢଙ୍ଗରେ ଟିକାକରଣ କରାଯାଇପାରିବ, ସେଥିପାଇଁ ଚାଲିଛି ଡ୍ରାଏ ରନ୍ ବା ମକ୍ ଡ୍ରିଲ୍। ଆସନ୍ତାକାଲି ଓଡ଼ିଶାରେ ଆରମ୍ଭ ହେଉଛି କରୋନା ଭ୍ୟାକ୍ସିନ୍ର ଡ୍ରାଏ ରନ୍ ଏବଂ 31ଟି ଜାଗାରେ ଏହି ଡ୍ରାଏ ରନ୍ ପ୍ରକ୍ରିୟା କରୁଛି ସ୍ୱାସ୍ଥ୍ୟ ବିଭାଗ।
ଡ୍ରାଇ ମାନେ ଇଞ୍ଜେକ୍ସନଟା ଦିଆଯିବନି, ଇଞ୍ଜେକ୍ସନଟା ଦେଲା ଭଳିଆ ଦେଖାଯିବ, ସେଥିପାଇଁ ଆକୁ ଆମେ ଡ୍ରାଇ ରନ୍ କହୁଛୁ। ଆଉ ସମସ୍ତ ଜିନିଷ ହେବ, 99% ଯାହା ହେବା କଥା ସେସବୁ କରାଯିବ, କେବଳ ଇଞ୍ଜେକ୍ସନଟା ହିଁ ତାଙ୍କୁ ଦିଆଯିବନି। ଆଉ ସବୁ କିନ୍ତୁ ଇଞ୍ଜେକ୍ସନ ସିରିଞ୍ଜ ବାହାର କରିବେ, ସିରିଞ୍ଜକୁ ଆମେ କେମିତି ତାକୁ ମାନେ ଡିସ୍ପୋଜ୍ କରିବା, କେମିତି ପ୍ରପର ୱେଷ୍ଟ ମ୍ୟାନେଜମେଣ୍ଟରେ, everything will be taken into concern.
ଟିକାକରଣ ପାଇଁ ଅଭ୍ୟାସ। ରାଜ୍ୟର 31ଟି ସ୍ଥାନରେ ହେବ ଡ୍ରାଏ ରନ୍। ନଜର ପକାନ୍ତୁ, ଡ୍ରାଏ ରନ୍ ପାଇଁ ରାଜ୍ୟରେ କିପରି ହୋଇଛି ପ୍ରସ୍ତୁତି। 31ଟି ହସ୍ପିଟାଲରେ ହେବ ଡ୍ରାଏ ରନ୍। ପ୍ରତି କେନ୍ଦ୍ରରେ 5 ଜଣିଆ ଟିକାକରଣ ସଦସ୍ୟ ରହିବେ। ସେମାନଙ୍କ ମଧ୍ୟରେ ରହିବେ ଜଣେ ଭ୍ୟାକ୍ସିନେଟର ବା ଟିକା ଦେବା ବ୍ୟକ୍ତି। ଡ୍ରାଏ ରନ୍ ପାଇଁ ପ୍ରତି କେନ୍ଦ୍ରରେ 25 ଜଣ ସ୍ୱାସ୍ଥ୍ୟକର୍ମୀ ତାଲିକାଭୁକ୍ତ ହୋଇଛନ୍ତି। ଶନିବାର ସକାଳ 10ଟାରୁ 12ଟା ମଧ୍ୟରେ ଏହି ଡ୍ରାଏ ରନ୍ କରାଯିବ। ଟିକାକରଣ ପାଇଁ ରାଜ୍ୟକୁ 21 ଲକ୍ଷ ସିରିଞ୍ଜ ପହଞ୍ଚି ଯାଇଛି। ଟିକାଦାନ ପାଇଁ 8619 ଜଣ ଭ୍ୟାକ୍ସିନେଟର ବା ଟିକା ଦେବା ବ୍ୟକ୍ତିଙ୍କୁ ତାଲିମ ଦିଆଯାଇଛି। ପ୍ରଥମ ପର୍ଯ୍ୟାୟ ଟିକାକରଣ ପାଇଁ ରାଜ୍ୟର ପ୍ରାୟ 3,70,000 ସ୍ୱାସ୍ଥ୍ୟକର୍ମୀଙ୍କ ତାଲିକା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀରଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।